ଗଲାବର୍ଷ ହୋଲିରେ ଗଣ୍ଡଗୋଳ ଆଉ ଏବର୍ଷ ହୋଲିରେ ପ୍ରତିଶୋଧ। ଘରେ ପଶି ରକ୍ତର ହୋଲି ଖେଳିଲା ଯୁବକ। ପୂର୍ବ ଶତ୍ରୁତାରୁ ବାରିପଦାରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ମୃତକ ହେଲେ ବାରିପଦାର ବିଶିଷ୍ଟ ବ୍ୟବସାୟୀ ତଥା ବିଜେଡି ନେତା ସ୍ନେହାଶିଷ ପଣ୍ଡା। ସ୍ନେହାଶିଷଙ୍କ ଘର ପଶି ଗଳାକାଟି ହତ୍ୟା କରିଛି ଅଭିଯୁକ୍ତ। ହତ୍ୟା ଅଭିଯୁକ୍ତ ହିମାଂଶୁ କୁମାର ମହାକୁଡ଼ଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ଗତବର୍ଷ ହୋଲିରେ ମୃତ ସ୍ନେହାଶିଷ ଓ ହିମାଂଶୁଙ୍କର ବାପାଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ବାପାଙ୍କ ଅପମାନ ସହି ନପାରି ସେବେଠୁ ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲା ହିମାଂଶୁ। ଆଜି ସକାଳ ପ୍ରାୟ 10:30ରେ ସ୍ନେହାଶିଷଙ୍କ ଘର ଭିତରେ ପଶି ବେକ କାଟି ହତ୍ୟା କରିବା ପରେ ବାଲକୋନି ଡେଇଁ ଫେରାର ହୋଇଯାଇଥିଲା। ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଛି।
ଆସିଲା ବେଳକୁ ସେ ମୋ ଝିଆରୀ ଯାଇଥିଲା, କାନ୍ଦି କାନ୍ଦିକି କହିଲା ମୋ ବାପାକୁ ଛୁରୀ ମାରି ଦେଇଛନ୍ତି ଆଉ ଶୀଘ୍ର ଆସ। ଆଉ ଦେଇ ଆମେ ସବୁ ଦୌଡ଼ି ଦୌଡ଼ିକି ସମସ୍ତେ ଆସିଲେ। ଆସିଲା ବେଳକୁ ଦେଖିଲା ବେଳକୁ ଘର ଭିତରେ ତାଙ୍କ ଖାଇବା ବଢ଼ା ହେଇଛି, ବୋଉ ବାଢ଼ିଛି, ବୋଉ ବି ବାଢ଼ିଛି ଖାଇବା ପାଇଁ। ଦେଇକି ଖାଇନାହାନ୍ତି। ସେ ଆସିକି କବାଟ ଖୋଲିକି ଛୁରୀଟା ମାରିଛି ତାଙ୍କୁ, ପୁରା ମାରି ଦେଇକି ସେଠି ସେ କହୁଛି ଯେ ମୁଁ ତୁମକୁ ମାରିବା ପାଇଁ ଆସିଛି। ସେତେବେଳେ ସେ ତଳେ ପଡ଼ିଗଲେଣି, ପୁରା ବ୍ଲଡ ଭର୍ତ୍ତି ହେଇଯାଇଛି। ଆଉ ସେତିକି ତ ଆମେ ଦେଖିକି ଆଉ ଇଏ କଲୁ। ସାଙ୍ଗେ ସାଙ୍ଗେ ସେଇ ପୁଲିସ ଆସିଥିଲେ ଆଜ୍ଞା, ତାଙ୍କୁ ତାଙ୍କ ଗାଡ଼ିରେ ଆମେ ପଠେଇଦେଲୁ। ନା, ଯଦି କ୍ୟାମେରାରେ କହିଦେଇଥିବ କହିହେବନି। ଝିଅ ତ ଆଉ କିଛି ନାହିଁ, ଏତିକି ଖାଲି କହିଲା। ଆଗରୁ ଯଦି କାହାର ରାଗ ଇଏ ଥିବ କହିହେବନି ଆଜ୍ଞା।
ବର୍ତ୍ତମାନ ମୋତେ ସେଟାକୁ ବିଶ୍ୱାସ ବି ଲାଗୁଛି କି କିଛି ଦିନ ତଳେ ଆମର ବି ଗୋଟେ ବନ୍ଧୁ ମିଳନ ହେଇଥିଲା, ଆମେ ତା ସାଙ୍ଗରେ ସବୁ ଗୋଟେ ବସିଥିଲେ। ଏବେ ବି 4-5 ଦିନ ତଳେ ଆମେ ଆଉ ଗୋଟେ ପ୍ରୋଗ୍ରାମରେ ବି ଏକା ସାଙ୍ଗରେ ବସିଥିଲେ। ସେ ଏତେ ଅମାୟିକ ଥିଲା ଯେ ସେ କେତେବେଳେ ବାହାରକୁ ଆମେ ଯେତେବେଳେ ଡାକୁ, ଫଟୋ ସେସନ କରିବା, ଇଏ କରିବା, ସେ କରିବା, ସେ ଏକ୍ସପୋଜ ଏତେ ଖୋଜେନି। ଆମେ ସବୁବେଳେ କହୁ ତୁ ଆ ସାମ୍ନାକୁ। ଏତେ ଥିଲା ଆମେ ସେ ସବୁ ବ୍ୟାକ୍ ଡୋରରେ ରହିକି ସବୁ ସାଙ୍ଗମାନଙ୍କ କଥା, ଆମ ବନ୍ଧୁମାନଙ୍କ କଥା ବୁଝୁଥିଲା।
ମୁଁ ଆଜି ପର୍ଯ୍ୟନ୍ତ ମିଶୁଥିଲୁ। ଗତକାଲି ସେ ମୋ ଘରକୁ ଯାଇଥିଲେ। ତାଙ୍କର କୀର୍ତ୍ତନ ହେଉଛି ସେଠି, ସଂକୀର୍ତ୍ତନ ହେଉଛି, ମନ୍ଦିରଟି ଅଛି। ସେଥିପାଇଁ ସମସ୍ତଙ୍କୁ ସେ ଡାକିଥିଲେ, ମୋତେ ବି ଡାକିଥିଲେ, ମୋ ପାଖକୁ ଯାଇଥିଲେ। ଆଜି ଏଇ ଖବର ଶୁଣିକିରି ମୁଁ ସାଙ୍ଗେ ସାଙ୍ଗେ ମେଡିକାଲ ଆସିଲାକୁ ଟିକଲୁ ନାହିଁ, ତାକୁ ସମସ୍ତେ ଆମେ ଟିକଲୁ ବୋଲି ଡାକୁ। ସ୍ନେହାଶିଷ ପଣ୍ଡା ଭାରି ମିଳାପି ଭଦ୍ର ପିଲା। ସେ ମୁହଁରେ ଯାହାକୁ କ'ଣ କହିଦିଏ, ଭିତରେ କିଛି ରଖେନି। ଆଉ ଏଭଳି ଘଟଣା ଘଟିବା ଇଏ ନିଶ୍ଚିତ ଭାବେ ଦୁଃଖଦାୟକ ଘଟଣା।
ଅଧିକ ସୂଚନା ପାଇଁ ଆମ ସହିତ ମାଣିକଲାଲ ପାଣି, ଆମ ବାରିପଦା ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍। ଅଧିକ ଆଲୋଚନା କରିବା। ମାଣିକଲାଲ, ଏ ପୁରା ଘଟଣା କ'ଣ ରହୁଛି ଯେ ବର୍ଷ ତଳର ରାଗ, ଅର୍ଥାତ୍ ଯାହା କୁହାଯାଉଛି ଯେ ଅପମାନକୁ ସହି ନପାରି ଏମିତି ଏକ ହତ୍ୟାକାଣ୍ଡ ଘଟିଛି, କ'ଣ ପ୍ରକୃତରେ ଘଟଣା ରହିଛି?
ପୁରା ନିଶ୍ଚିତ ବିବର୍ତ୍ତନ ଦେଖନ୍ତୁ, ପୁରା ବିଚିତ୍ର କଥା। ଆଜିର ଶିକ୍ଷିତ ସମାଜରେ ଏଭଳି କାଣ୍ଡ ଘଟିଛି। ଯୋଉ ପୁଅ ଯିଏ ଯୋଉ ପିଲା ଯୋଉ ହତ୍ୟା କରିଛି, ସିଏ ବି ମଧ୍ୟ ଜଣେ ଶିକ୍ଷିତ ପିଲା, ଇଞ୍ଜିନିୟରିଂ ପାସ୍ କରିଛି। ତାର ସାଙ୍ଗସାଥି ସମସ୍ତେ ଗୋଟେ ଶିକ୍ଷିତ ପିଲା ସବୁ ରହିଛନ୍ତି। ତ ଏଇ ପରିବେଶ ଭିତରେ ସିଏ ହତ୍ୟା କରୁଛି, ସେ ବି ପୁଣି ପୋଲିସ ଆଗରେ ଯାହା ମାନିଛି, ଯାହା ଆଜି ଏଡିସନାଲ ଏସପି ମୟୂରଭଞ୍ଜର ସାମ୍ବାଦିକ ସମ୍ମିଳନୀ ଯାଇକି ଯାହା ସୂଚନା ଦେଇଛନ୍ତି, ସେ ପିଲା ପୋଲିସ ଆଗରେ ମଧ୍ୟ ମାନିଛି ଯେ ବର୍ଷକ ତଳେ ତା ବାପାଙ୍କୁ ଯୋଉ ମାଡ ମାରିଥିଲେ ଯୋଉ ମୃତକ ଜଣକ, ତାହାର ପ୍ରତିଶୋଧ ନବା ପାଇଁ ଏଭଳି ସେ କାଣ୍ଡ ଭିଆଇଛି ଏବଂ ସେ ପୁରା ପ୍ରି ପ୍ଲାନ ସବୁ ପ୍ଲାନିଂ କରିକି ରଖିଥିଲା। ଆଜି ଦିନଟା 10ଟା ବେଳକୁ ସିଏ ତାଙ୍କ ଏଇ ଯୋଉ ମୃତକ ସ୍ନେହାଶିଷ ପଣ୍ଡାଙ୍କ ଘରକୁ ଆସିଥିଲା ଏବଂ ସିଧାସଳଖ ତାଙ୍କ ଘର ଭିତରେ ପଶିକି ତାଙ୍କ ସହିତ କଥା ହେଇଥିଲା, ତାଙ୍କ ବେକକୁ କାଟି ପକେଇଥିଲା। ଆଉ ସବୁଠୁ କଥା ହେଲା ଯେ ଗତ ବର୍ଷ ହୋଲିରେ ତାର ବାପା ଆଉ ଏଇ ଯୋଉ ମୃତକ ହିମାଂଶୁ ପଣ୍ଡା ବାପାଙ୍କର ଗଣ୍ଡଗୋଳ ହେଇଥିଲା। ସେଇ ଆଜି ଠିକ ବର୍ଷକ ପରେ ହୋଲି ଦିନ ପୁଣି ଆଜି ସିଏ ଏଇଭଳି କାଣ୍ଡ ଭିଆଇଛି। ଯେତେବେଳେ ସିଏ ହତ୍ୟା କରିକି ଘରୁ ବାହାରି ଯାଇଥିଲା, ସେତେବେଳେ ଯୋଉ ମୃତକଙ୍କ ଝିଅ ମଧ୍ୟ ଥିଲେ, ତାଙ୍କୁ କହିଲା ତୋ ବାପା ଗତ ବର୍ଷ ମୋ ବାପାକୁ ବାଡେଇଥିଲେ, ଆଉ ଆଜି ଦେଖ ତୋ ବାପାର କଣ ଅବସ୍ଥା ହେଇଛି କହିକି ସେ ଘରୁ ବାହାରି ଯାଇଥିଲା। ସେତେବେଳେ ଘର ଲୋକ ଜାଣିଥିଲେ ଯେ ଗୋଟେ କିଛି ଅଘଟଣ ହେଇଛି। ଯେତେବେଳେ ସେମାନେ ଘର ଭିତରକୁ ଗଲେ, ରକ୍ତାକ୍ତ ଅବସ୍ଥାରେ ସ୍ନେହାଶିଷ ପଣ୍ଡା ପଡିଥିଲେ, ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା ଏବଂ ତାର ମୃତ୍ୟୁ ହେଇଥିଲା। ଏ କଥା ଯେତେବେଳେ ବାରିପଦା ହେଲା, ସମସ୍ତେ ଆଚମ୍ବିତ। ଏଭଳି ଘଟଣା ବାରିପଦାରେ କେବେ ଗୋଟେ ବହୁତ ଦିନ ପରେ ଏଭଳି ଗୋଟେ ହତ୍ୟାକାଣ୍ଡ ହେଇଛି ସହର ଭିତରେ ଦିନ ଦ୍ୱିପହରରେ। ତ ସୁରକ୍ଷା କଥା ଉଠିଥିଲା। ଆଜି ନେତା ମନ୍ତ୍ରୀ ବିଭିନ୍ନ ଦଳର ଲୋକ ସମସ୍ତେ ତାଙ୍କର ଶେଷ ଦର୍ଶନ ପାଇଁ ଆସିକି ପହଞ୍ଚିଥିଲେ। ଆଜି ବାରିପଦା ପିଆରଏମ ମେଡିକାଲ କଲେଜରେ ଶବ ବ୍ୟବଚ୍ଛେଦ ହବା ପରେ ତାଙ୍କର ଶେଷକୃତ୍ୟ ଯୋଉ ବାରୁଣୀ ଶ୍ମଶାନ ଘାଟ ରହିଛି, ସେଠି ତାଙ୍କ ଶେଷକୃତ୍ୟ କରାହେଇଛି। ଅନେକ ସାଙ୍ଗସାଥି
ପୋଲିସ ଗିରଫ କରିଛି ଅଭିଯୁକ୍ତଙ୍କୁ, କିନ୍ତୁ ପ୍ରକୃତରେ କାରଣ ଯାହା ଅଭିଯୁକ୍ତ ମଧ୍ୟ ସ୍ୱୀକାର କରିଛି, ଯାହା ଆପଣ କହୁଛନ୍ତି ମାଣିକଲାଲ, ତାକୁ ନେଇ ବର୍ତ୍ତମାନ ଚିନ୍ତା ନିଶ୍ଚିତ ଭାବରେ ଲୋକଙ୍କ ମନରେ ଉଠିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ମାଣିକ, ଆପଣଙ୍କର ଅଧିକ ସୂଚନା ପାଇଁ।